ଭାରତ ମାତା କି, ଭାରତ ମାତା।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ ରେମୁଣା ବିଜେପି କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ଈଶ୍ୱରଚନ୍ଦ୍ର ବେହେରା, ସରକାରୀ ଉପମୁଖ୍ୟ ସଚେତକ ତଥା ବିଧାୟକ ରେମୁଣା ଗୋବିନ୍ଦ ଚନ୍ଦ୍ର ଦାସ, ପଶ୍ଚିମବଙ୍ଗର ଦକ୍ଷିଣକାନ୍ତି ବିଧାୟକ ଶ୍ରୀ ଅରୂପ କୁମାର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଶିବିରର ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବିଶେଷ ଭାବରେ ରେମୁଣା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତଥା ବିଜେପି କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ ଯୁବପିଢ଼ି ଯୋଗଦେଇ ରକ୍ତଦାନ କରିଥିଲେ। ସର୍ବମୋଟ 338 ୟୁନିଟ୍ ରକ୍ତ ଏହି ଶିବିରରୁ ସଂଗ୍ରହ ହୋଇଥିଲା। ଏଭଳି ମହତ କାର୍ଯ୍ୟ ଦ୍ୱାରା ହସ୍ପିଟାଲରେ ରକ୍ତ ଅଭାବର ସମସ୍ୟା ଦୂର ହେବା ସହ ଯୁବପିଢ଼ିଙ୍କ ମଧ୍ୟରେ ଏକ ଉତ୍ସାହ ଜାଗ୍ରତ ହେବ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କାର୍ଯ୍ୟକର୍ତ୍ତା ସୁକୁମାର ଦାସ, କାର୍ତ୍ତିକ ଚନ୍ଦ୍ର ଗିରି, ଉମାକାନ୍ତ ପଣ୍ଡା, ସୁଶାନ୍ତ ପଟ୍ଟନାୟକ, ମହେଶ୍ୱର ପ୍ରଧାନ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ନାରାୟଣ ମହନ୍ତ, ରେମୁଣା ବିଧାୟକଙ୍କ ବ୍ୟକ୍ତିଗତ ସହାୟକ କୃଷ୍ଣଚନ୍ଦ୍ର ସାହା, ସରପଞ୍ଚ ସୁମନ୍ତ ଦାସ, ହରେନ୍ଦ୍ର ମଲ୍ଲିକ, ନିତାଇ ଚରଣ ନାୟକ, ସୁବ୍ରତ ଦାସ, ହରିହର ଦାସ, ସମିତି ସଭ୍ୟ ତ୍ରିଲୋଚନ ପ୍ରଧାନ, କାଉନସିଲର ଶିବୁନ ରୟ, ହେମାବତୀ ବେହେରା, ମଣ୍ଡଳ ସଭାପତି ରଘୁନାଥ ପରିଡ଼ା, ମାୟାଧର ପ୍ରଧାନ, ମାନସ ମହାନ୍ତି, ପ୍ରଫୁଲ୍ଲ ଦ୍ୱିବେଦୀ, ବିବେକ ବିକାଶ ରାଉତ, ପୂର୍ବତନ ମଣ୍ଡଳ ସଭାପତି ମଳୟ କୁମାର ବିଶ୍ୱାଳ, ଭୋଳାନାଥ ପାତ୍ର, ବିଭୂତି ରଞ୍ଜନ ସେନାପତି, ଜୟନ୍ତ ମଣ୍ଡଳ, କମଳଲୋଚନ ପ୍ରଧାନ, ବିଜୟ କୁମାର ପଲେଇ, ରକି ରାଉତ, ଗଜେନ୍ଦ୍ର ସେଠୀ, ହେମଲତା ସେଠୀ, ରବିତା ଦାସ, ଚନ୍ଦ୍ରକାନ୍ତି ପ୍ରଧାନ, ଶକମ୍ବରୀ ସିଂ, ଫୁଲଟୁଡୁ ଇତ୍ୟାଦି ସହଯୋଗ କରିଥିଲେ।
ସେବା ସପ୍ତାହ ଚାଲିଛି। ଏ ସେବା ସପ୍ତାହରେ ଆମେ 17 ତାରିଖ ଦିନ କରିପାରିନଥିଲୁ, ଆଜି 19 ତାରିଖ ଦିନ କରାଯାଉଛି। ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଜିଲ୍ଲାସ୍ତରୀୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି କରାଯାଉଛି। ଆମର ଅକ୍ଟୋବର 2 ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଆପଣ ଦେଖିଥିବେ, ସାରା ଭାରତବର୍ଷ, ସାରା ଓଡ଼ିଶା ସାରା, ଜିଲ୍ଲା ସାରା ମଧ୍ୟ ଗଛ ଲଗା କାର୍ଯ୍ୟକ୍ରମ ହେଉଛି, ସଫେଇ କାର୍ଯ୍ୟକ୍ରମ ହେଉଛି। ଆଜି ବ୍ଲଡ଼ କାମ କରାଯାଉଛି, ବହୁତ ଜାଗାରେ ହେଲ୍ଥ କ୍ୟାମ୍ପ ବି କରାଯାଉଛି, ଗଣଦୌଡ଼ ବି ମଧ୍ୟ ନୀଳଗିରିଠାରେ ହେବ। ଏହିପରି ପ୍ରୋଗ୍ରାମ କରାଯାଉଛି। ଆଜି କିନ୍ତୁ ଆମର ରେମୁଣା କାର୍ଯ୍ୟାଳୟରେ ଯେଉଁ ଜିଲ୍ଲାସ୍ତରୀୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଏଇ କ୍ୟାମ୍ପରେ ଆପାତତଃ ଆଜି 500ରୁ ଉର୍ଦ୍ଧ୍ୱ ହେବ ବୋଲି ଆମେ ଆସେସମେଣ୍ଟ କରିଛୁ, ହେବ ବି ମଧ୍ୟ। ମୁଁ ନିଶ୍ଚିତ ଆଶା କରିବି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ସୁସ୍ଥ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ, ଭଲର ରୁହନ୍ତୁ, ଆଉ ଆମ ଭାରତବର୍ଷକୁ ଯଶସ୍ୱୀ କରିବା ପାଇଁ, ପୃଥିବୀରେ ଏକ ନମ୍ବର ରାଷ୍ଟ୍ର କରିବା ପାଇଁ ଯାହା ଯାହା ଦରକାର ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ନିଅନ୍ତୁ।
ভারত এই প্রোগ্রামটায় ওয়েস্ট বেঙ্গল থেকে এসছি। আমি কাঁথি দক্ষিণের বিধায়ক। তো এসে দাদার সঙ্গে দাদার এই আয়োজিত ক্যাম্পে এসছি। মোদিজির জন্মদিনকে উপলক্ষ করে যে সেবা সপ্তাহ গোটা দেশ জুড়ে পালন হয়, সেই সেবা সপ্তাহে এখানে একটা বড় মাপের মেগা ব্লাড ডোনেশন ক্যাম্প হচ্ছে। তো সেই ক্যাম্পে আমার আসতে পেরে খুব ভালো লাগছে এবং ওনারা আমাকে খুব সাদর আমন্ত্রণ জানিয়েছেন। আমি অন্তত নিজে খুব ভাগ্যবান মনে করছি।
ଯେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତରତ୍ନ, ରାଷ୍ଟ୍ରନାୟକ ଶ୍ରୀଯୁକ୍ତ ଦାମୋଦର ଦାସ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ଉପଲକ୍ଷେ, 75ତମ ଜନ୍ମ ଦିବସ ଉପଲକ୍ଷେ ଆଜି ରେମୁଣାଠାରେ ଏଇ ଯେ ପାର୍ଟି ଅଫିସ୍ ଅଛି, ସେଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏଥିର ଜିଲ୍ଲାସ୍ତରୀୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏଥିରେ ଆମର ସରକାରୀ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ ଅଛନ୍ତି, ଆଉ ଦକ୍ଷିଣକାନ୍ତିର ବିଧାୟକ ଅରୂପ ଦାସ ମଧ୍ୟ ଅଛନ୍ତି। ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତୃତ୍ୱମାନଙ୍କ ସହଯୋଗରେ ଜିଲ୍ଲାରେ ଆଜି ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେ ଲକ୍ଷ୍ୟ ଅଛି 2047 ବିକଶିତ ଭାରତ ହେବ, ଗାଁର ବିକାଶ ହେଲେ ଦେଶର ବିକାଶ ହୋଇପାରିବ, ଏ ଲକ୍ଷ୍ୟ ରହିଛି। ଏବଂ ଏଇ ସେବା ପକ୍ଷ ଯେ 15 ଦିନ ଅଛି, ଏଇ ସେବା ପକ୍ଷରେ ଜନ୍ମ ଦିବସ ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ ଅଛି। ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ନେତୃତ୍ୱ ନେଇଛନ୍ତି। ଜିଲ୍ଲାରେ ମଧ୍ୟ ବୃକ୍ଷରୋପଣ ଆଉ ମୋଦିଙ୍କର ଜନ୍ମ ଦିବସରେ ପୂଜା ଅର୍ଚ୍ଚନା ହେଇଥିଲା ଝାଡ଼େଶ୍ୱର ମନ୍ଦିର, ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା, ସଫେଇ କାର୍ଯ୍ୟକ୍ରମ, ଚିତ୍ରାଙ୍କନ ପ୍ରତିଯୋଗିତା, ପ୍ରବୁଦ୍ଧ ବର୍ଗଙ୍କର ସମ୍ମିଳନୀ ଏବଂ ଆପଣଙ୍କର କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର କୂଳରେ ସଫେଇ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।